ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଚାଲନ୍ତୁ ଆଜି ଜୋରନ୍ଦା ମହିମା ଗାଦି ବୁଲିବା ଏବଂ ଦେଖିବା ଦୈନନ୍ଦିନ ବାବାମାନେ କିପରି ମହିମା ଗାଦିରେ ନୀତି କରନ୍ତି ଏବଂ କିପରି ପୂଜାର୍ଚ୍ଚନା କରାଯାଏ ମହିମା ଗାଦିରେ ସବୁଦିନ। ଆଜି ଆସନ୍ତୁ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ। ମହିମା ଗାଦିରେ କିପରି ନୀତି ହେଉଛି ଆଜି ଦେଖିବା। ଏଇଟା ଗାଦି ମନ୍ଦିରର ଭିତରଟା। ନୀତି ଆଜ୍ଞା ଆରମ୍ଭ ହେଇଗଲାଣି?
ହଁ, ଚାଲିଛି ଆଉ। ଅଲେଖ ବ୍ରହ୍ମ ମହିମା, ଅଲେଖ ମହାମହିମା, ଅଲେଖ ବ୍ରହ୍ମ ମହିମା, ଅଲେଖ ଭକ୍ତର ମଙ୍ଗଳ ଦୟା କର ମହିମା, ଅଲେଖ ଗାହାରି ରକ୍ଷା କରନ୍ତୁ, ଅନବସ୍ତ ସୁଖୀ କରନ୍ତୁ ବ୍ରହ୍ମ ମହିମା, ଅଲେଖ ମହାମହିମା, ଅଲେଖ ପରିବାର ମଙ୍ଗଳ ମହିମା, ଅଲେଖ ପ୍ରଭୁ ଦୟା କରନ୍ତୁ, ଜଗତ ଭଗତର ମଙ୍ଗଳ ହଉ ମହାମହିମା ଅଲେଖ।
ବିଶ୍ୱ ପ୍ରସିଦ୍ଧ ମହିମା ଗାଦି, ଜୋରନ୍ଦା ଗାଦି। ଏଟା ଗାଦି ମନ୍ଦିର ଭିତରର ଦୃଶ୍ୟ। ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦି। ଇଏ ହେଲା ଗାଦି ମନ୍ଦିର। ଗୁରୁ ମହିମା ଅଲେଖ, ମହିମା ଅଲେଖ ବ୍ରହ୍ମ ପଦେ ଶରଣମ୍। ରାଜା ବାହାଦୁରଙ୍କର ମହିମା ସ୍ୱାମୀଙ୍କୁ ଭୂମି ପ୍ରଦାନ ନିମିତ୍ତ ପ୍ରାର୍ଥନା ଓ ସ୍ୱାମୀଙ୍କର ରାଜାଙ୍କ ପ୍ରତି ଭବିଷ୍ୟତବାଣୀ ଏହି ଫଳକରେ ଲେଖା ହୋଇଛି।
10:45 सारंग बज रहा है, कब 11 बजे बज रहा है सारंग?
नहीं, आज चेंज हो गया ना।
अच्छा किया है 11 बजे, ठीक, बढ़िया।
सुबह 3 बजे।
3 बजे सारंग बजेगा।
ନୀତି ସରିଲାଣି କି ଆଜ୍ଞା?
ନାଇଁ, ହବ।
ଆରମ୍ଭ।
ହୁଁ ହୁଁ
3 बजे सारंग बजेगा सुबह 3 बजे, जो 2:30 बजे तो था।
ରାତି 3 ବଜେ।
हाँ, ठीक है। तो आज्ञा इसी हल्का लगे।
सर्दी दिन हो गया ना, ठंडा जाएगा।
हाँ, इसीलिए।
रात बड़ा।
और रात बड़ा है।
ମହିମା ଗାଦିରେ ନୀତି କିପରି ହୁଏ, ଚାଲନ୍ତୁ ବାବାଙ୍କ ସହିତ ଆଲୋଚନା କରିବା। ଦୈନନ୍ଦିନ ନୀତିରେ କ'ଣ କ'ଣ ସବୁ ଲାଗେ?
ନୀତିରେ ଆଗ ପାଣି ଲାଗି, ଆଗ ଝାଡୁ ହେଲା, ତାପରେ ପାଣି ଆସିବ, ପାଣି ନୀତି ହବ, ତାପରେ ସେଠୁ ଚନ୍ଦନ ନୀତି ହବ, ତାପରେ ସେଠୁ ଇଏ ଚାମର ପଡିବ।
ହୁଁ ହୁଁ ଭୋଗରାଗ କ'ଣ ଲାଗେ?
ଭୋଗରାଗ ନଡିଆ ଲାଗିବ।
ନଡ଼ିଆ, ଘିଅ।
ନଡିଆ, ଘିଅ। ଆଉ ପ୍ରଭୁଙ୍କର ପିକା ଲାଗି ହବ।
ହୁଁ ହୁଁ
ଏମିତି ସବୁ ନୀତି ହବ ଆଉ।
କେତେ କେତେ ଜଣ ବାବା ରହିକିରି ସେ ନୀତି କରନ୍ତି?
ଏଇଠି?
ହୁଁ।
ନା, ଟୋଟାଲ ଚାରିଆଡେ?
ନାଇଁ, ଏଇଠି ଆମ ଯୋରନ୍ଦା ମହିମା ଗାଦିରେ।
ମହିମା ଗାଦିରେ ବୋଲେ ଏମିତି ତ କେତେ ଜାଗା, ଏଇ ମନ୍ଦିର ଭଳିଆ ଆହୁରି ତିନି ଚାରି ଜାଗା ଅଛି। ସମସ୍ତେ ବାବା ମାନେ ଯେ ଯାହା ଯୋଉଠି ନିଯୁକ୍ତିରେ ଅଛନ୍ତି, ସମସ୍ତେ ଯିବେ ଆଉ।
ଗାନ୍ଧୀ ମନ୍ଦିରରେ 10 15 ଜଣ।
ଗାନ୍ଧୀ ମନ୍ଦିରରେ 10 15।
ଗାଦି ମନ୍ଦିରରେ 10-15 ଜଣ। ଆପଣ ତ 2 ଜଣ ଅଛନ୍ତି।
ନା, ଆଉ ସବୁ ଆସିବେ ଭଜନ କରିବା ପାଇଁ, ଚାରି ପାଞ୍ଚ ଜଣ ଆସିବେ।
ନାଇଁ, ସବୁ ଆସିଯିବେ ଏଇନା। ଭଜନ କରିବା।
ଏଇନେ ଭଜନ ହବ?
ହଁ, ପାଣି ନୀତି ଆସିବ, ଏଇଠି ଘଣ୍ଟ ନୀତି ଆସିଲାଣି, ଆଉ ଏଇଠି ଯିଏ ଝାଡୁ କରା ସିଏ ଆସିଲାଣି ଦି ଜଣ।
ମାନେ ସଠିକ ସମୟ କେତେଟା ବେଳକୁ ସବୁଦିନ ନୀତି ହୁଏ? ଟାଇମଟା କେତେଟା?
ଏଇ 12ଟା ବେଳେ ହବ।
12ଟା ସବୁଦିନ ହୁଏ?
ସବୁଦିନ।
ଆଉ ଅଲଗା କ'ଣ ହୁଏ ଚତୁର୍ଦ୍ଦଶୀ ଦିନ କି ଅମାବାସ୍ୟା ଦିନ ଏମିତି କିଛି?
ଚତୁର୍ଦ୍ଦଶୀ ଦିନ ଏଇଠି ନିପା ପୋଛା ହବ, ଝାଡୁ ଜଳିବ।
ସେ ଦିନର ନୀତି ଅଲଗା?
ସେଇଦିନ ନୀତି ଅଲଗା।
ଆଜି ନୀତି ଅଲଗା, ସେ ଦିନର ନୀତି ଅଲଗା।
ସେଇଦିନ ଅଲଗା ଆଉ।
ହୁଁ ହୁଁ
ସେ ଆଜି ଏଠି ବର୍ତ୍ତମାନ ଏଇ ବାସନା ଆସୁଛି, ସେଦିନ ସବୁ ସୁନା ବାସନା ଆସିବ। ସୁନା ଚାମର ସେଦିନ ପଡିବ। ଆଉ ସୁନା ଇଏ ତୁରି ଆସିବ।
ହୁଁ ହୁଁ
ସେଦିନ ଚତୁର୍ଦ୍ଦଶୀ ଦିନ ସୁନାରେ ସବୁ କାମ ହବ, ସୁନା କାମ ହବ।
ଯୋଉ ବାବା ମାନେ ନୀତି କରୁଛନ୍ତି, ସେଇମାନେ କ'ଣ ସବୁଦିନ ଏଠି ରହିକିରି କରୁଛନ୍ତି ନା ତାଙ୍କର ପୁଣି ସମୟ ଅଛି, ଆଜି ଇଏ ମାସେ କରିବେ କି ସେ କାଲି 2 ଦିନ?
ନାଇଁ, 2 ମାସେ।
2 ମାସେ, ପ୍ରତ୍ୟେକ ବାବାଙ୍କର 2 ମାସେ ସମୟ।
ପ୍ରତ୍ୟେକ ବାବାଙ୍କର 2 ମାସ।
ତାପରେ ସେମାନେ କୁଆଡ଼େ ଯିବେ?
ସେମାନେ ତାଙ୍କର ଅଞ୍ଚଳ ଅଛି, ଟୁଙ୍ଗିବାଡି ଅଛି, ଯିବେ।
ହୁଁ ହୁଁ
ଆଉ ବାବା ଅନ୍ୟ ଯାହାର ନୀତି ତାଙ୍କ ପଛକୁ ଥିବ, ସେମାନେ ଆସିକି ନିଯୁକ୍ତ ହେବେ।
ହୁଁ, ଧନ୍ୟବାଦ।
ନୀତି ବେଳେ କଥାବାର୍ତ୍ତା ଆଜ୍ଞା ହବନି? କଥାବାର୍ତ୍ତା ହେଇପାରିବେନି? ନୀତିରେ କଥାବାର୍ତ୍ତା ହୁଅନ୍ତିନି? ଓହୋ। ବାବା ମାନେ ଅଛନ୍ତି, ଟିକେ ଦେଖିବା ଚାଲ। ନୀତି ବର୍ତ୍ତମାନ ଚାଲିଛି, ମହିମା ଗାଦିରେ ନୀତି ହଉଛି।
ମହାମହିମା ଅଲେଖ, ବ୍ରହ୍ମଶରଣ ମହିମା ଅଲେଖ, ପରମ ବ୍ରହ୍ମ ମହିମା ଅଲେଖ।
ଗୁରୁ ବ୍ରହ୍ମ ମହିମା ପରମାତ୍ମା। ଗୁରୁ ବ୍ରହ୍ମ ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ, ସଚ୍ଚିଦାନନ୍ଦ ବ୍ରହ୍ମ
ପରମାତ୍ମା। ବ୍ରହ୍ମଶରଣ ମହିମା ଅଲେଖ, ପରମ ବ୍ରହ୍ମ ମହିମା ଅଲେଖ, ମହାମହିମା। ଜୟ ସଚ୍ଚିଦାନନ୍ଦ।
ପ୍ରଭୁ
ଶୂନ୍ୟ ପ୍ରଭୁ ଶ୍ରୀ ଗୁରୁ ବ୍ରହ୍ମ ଅଲେଖ ବ୍ରହ୍ମ।
ମହାବ୍ରହ୍ମ
ପରମ ବ୍ରହ୍ମ ମହିମା, ମହାମହିମା, ବ୍ରହ୍ମ ମହିମା, ଗୁରୁ ବ୍ରହ୍ମ ମହିମା, ବ୍ରହ୍ମ ମହିମା,
ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି।
ପ୍ରଭୁ ମହିମା। କୋଉଠି ମୁଣ୍ଡିଆ, କୋଉଠି ଭୁବନ୍ତ?
ହଁ, କୋଉଠି ପକଉଛୁ?
ଭୁବନ୍ତ।
ବାବା ପଇସା
ଏ ବାପରେ, ବାବାଙ୍କ ଉପରେ ଚଢିଯିବ କି ରେ?
ଚଢିଯିବ ରେ, ଚଢିଯିବ।
କେମିତି ବିଚାର କେମିତି ଅଛି କହୁଛି।
ସବୁ ଟାକୁ ସବୁ କଥା ଟାକ ମୋଟା ମୋଟା ଭୋକଆ ଦେଖୁଛି, ବାଲ, ଚୁଟି, ମୁଣ୍ଡ, ଦେହ, ଶରୀର ସବୁ।
ଗୁରୁ ବ୍ରହ୍ମ ମହିମା ଅଲେଖ।
ଚାଲନ୍ତୁ ଦେଖିବା ମଠ ଭିତରେ କେମିତି ଖଞ୍ଜଣି ଭଜନ ହେଉଛି। ଏଇଠୁ ଡାହାଣକୁ ଗଲେ ଏଇଠି ଖଞ୍ଜଣି ଘର ବାବାଙ୍କର।
କୋଉଠୁ ଆଣିଛ? ବାହାରେ ଖାଇବ, ଭିତରେ ଖାଇବନି।